ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଖୁସି ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ମିନି ଆଉ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଉ ଏଠି ଦେଖନ୍ତୁ, ମୁଁ ରେଡ଼ି ହେଇକି ବାହାରି ଗଲି କଲେଜ। ଆଉ ଯେହେତୁ ମୋ ରୁମ୍ରୁ କଲେଜଟା ଟିକେ ଡିଷ୍ଟାନ୍ସ ଥିଲା, ସେଇଥିପାଇଁ ହେଉଛି ମୁଁ ଅଟୋରେ ଯାଉଛି। ଆଉ ଆଜି ପାଗ ମାନେ କ'ଣ କହିବି, ଏତେ ଖରା ହେଇଥିଲା ଆଉ ଏତେ ଚିଡ଼ଚିଡ଼ା ଲାଗୁଥିଲା, ଗରମ ଯେମିତି ହେଉଥିଲା, ମୋତେ ଖାଲି ମାନେ କ'ଣ କହିବି, ମୋତେ ଖାଲି ମୁଁ ଖାଲି ଭାବୁଥିଲି କେତେବେଳେ ଯାଇ କଲେଜରେ ପହଞ୍ଚିବି। ତ ଫାଇନାଲି ଯାଇକି ମୁଁ ପହଞ୍ଚିଗଲି। ଆଉ ଆଜି ଥିଲା ଫ୍ରେସର୍ସ ମାନଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍। ତ ଏଇଠି ଦେଖନ୍ତୁ, ମାନେ ମୁଁ ଯାଇକି ଯେଉଁଠି ମାନେ ପ୍ରୋଗ୍ରାମଟା ହେଉଥିଲା ସେଠି ଯାଇ ବସିଥିଲି। ଆଉ ଦେଖି କେହି ବି ଆସିନାହାନ୍ତି, ମୁଁ ଏକୁଟିଆ ଆସିଥିଲି। ତ ସେଥିପାଇଁ ମାନେ ଏଇ ବାହାନାରେ ମୁଁ ଗୋଟେ ଛୋଟ ଭିଡ଼ିଓଟା ମାନେ ଛୋଟ ଭିଡ଼ିଓଟା କରିନେଲି, ଆପଣମାନଙ୍କୁ ସେୟାର କରିବି ବୋଲି ମୋର ମିନି ମାନେ ଭିଡ଼ିଓ ମାଧ୍ୟମରେ। ଆଉ କ'ଣ କହିବି, ଯେହେତୁ ମାନେ ମୁଁ ବି ନୂଆ ଆଉ ସମସ୍ତେ ମାନେ ଯେଉଁମାନେ ଆସିବେ ସେମାନେ ବି ନୂଆ, ଆଉ ମୁଁ କାହାକୁ ବି ଜାଣିନି। ତ ଏଇଠି ଦେଖନ୍ତୁ, ମୁଁ ଏକୁଟିଆ ବସିଛି। ଆଉ ତାପରେ ଏଇଠି ଦେଖନ୍ତୁ, ମୋ ସହିତ ମାନେ ଆଉ ଦୁଇଟା ପିଲା, ସେମାନେ ବି ଫ୍ରେଶର, ତ ସେମାନେ ମୋର ଫ୍ରେଣ୍ଡ ହେଇଗଲେ। ଯାହା ହଉ, ମାନେ ଫାର୍ଷ୍ଟ ଦିନରେ ସେମାନେ ମୋ ସହିତ ଭଲସେ ମିଶିଲେ, ଭଲସେ କଥାବାର୍ତ୍ତା କଲେ। ତ ମୁଁ ତାଙ୍କୁ କହିକି ଗୋଟେ ମେମୋରି ପାଇଁ ଗୋଟେ ଛୋଟ ଭିଡ଼ିଓ ଆଉ ଗୋଟେ କ୍ଲିପ୍ ନେଇନେଲି। ଆଉ ଦେଖନ୍ତୁ, ଆମ ତିନି ଜଣଙ୍କ ଛଡ଼ା ଆଉ କେହି ବି ଆସିନାହାନ୍ତି, ମାନେ ଯେଉଁମାନେ ଗେଷ୍ଟ ସେମାନେ ବି ଆସିନାହାନ୍ତି। ତ ସେଥିପାଇଁ ବସିଛି, ଆଉ କ'ଣ କରିବି, ବସି ବସି ସବୁ ଛୋଟ ଛୋଟ କ୍ଲିପ୍ ନେଉଛି। ଆଉ ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ କିଛି ପିଲା ଆସିବା ଷ୍ଟାର୍ଟ କଲେଣି ଆଉ ଆମ ସିନିୟର ବି ଥିଲେ। ଆଉ ଏଇଠି ଦେଖନ୍ତୁ, ଆମର ମାନେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ତ ସେଥିପାଇଁ ଆମେ ସମସ୍ତେ ଛିଡ଼ା ହେଲୁ। ଆଉ ଏଇଠି ଦେଖନ୍ତୁ, ମ୍ୟାଡ଼ାମ୍ ଆଉ ଆମର ଚିଫ୍ ଗେଷ୍ଟ ଯେଉଁମାନେ ଆସିଛନ୍ତି, ସେମାନେ ଏଇଠି ଭଗବାନଙ୍କ ପାଖରେ ପ୍ରଥମେ ଫୁଲ ଆଉ ତାପରେ ଏଠି ସବୁ ଦୀପ ଲଗାଉଛନ୍ତି। ସମସ୍ତେ ଏମିତି ଜଣେ ଜଣେ କରିକି ଲଗେଇବେ ଆଉ ଆମେମାନେ ଛିଡ଼ା ହେଇଛୁ। ତ ବେଶୀ କିଛି ତ ମୁଁ କ୍ୟାପଚର୍ କରିପାରିନି, ବାସ୍ ଯେତିକି କ୍ୟାପଚର୍ କରିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓଟା। ଆଉ ମୋତେ ବହୁତ ସାରା ବ୍ଲେସିଂ ଦିଅନ୍ତୁ। ମୋ ଲାଇଫ୍ରେ ଆଜିଠୁ ଗୋଟେ ମାନେ କ'ଣ କହିଲେ ଗୋଟେ ନ୍ୟୁ ଜର୍ଣ୍ଣି ଷ୍ଟାର୍ଟ ହେଉଛି, ଆଉ ଯେମିତି ସେ ଜର୍ଣ୍ଣିରେ ମୁଁ ସକ୍ସେସ୍ ହୁଏ। ତ ଆଉ ଏଇଠି ଦେଖନ୍ତୁ, ମାନେ ଗୋଟେ ୟୁନିକ୍ ଜିନିଷ ଆଜି ମାନେ ଆମ ଡିପାର୍ଟମେଣ୍ଟ ତରଫରୁ, ମାନେ କ'ଣ ଏଇଟା ବହୁତ ୟୁନିକ୍ ଲାଗିଲା ମୋତେ, ଯେଉଁ ମାନେ କ'ଣ କହିଲେ ଗେଷ୍ଟମାନଙ୍କୁ ମାନେ ସବୁ ଫ୍ଲାୱାର ପଟ୍ ସବୁ ଦିଆଗଲା। ସମସ୍ତେ ତ ପ୍ରାୟ ବୁକେ ଦିଅନ୍ତି, ବଟ୍ ଆମ ଡିପାର୍ଟମେଣ୍ଟ ତରଫରୁ ଗେଷ୍ଟମାନଙ୍କୁ ଫ୍ଲାୱାର ବୁକେ ଦିଆଗଲା। ଆଉ ତାପରେ ମାନେ କିଛି ଗେଷ୍ଟ ଆସିଛନ୍ତି ଆଉ କିଛି ଗେଷ୍ଟ ଆସିନାହାନ୍ତି, ସେମାନେ ଆସିବା ପାଇଁ ଟିକେ ଲେଟ୍ ହେବ। ସେଇଥିପାଇଁ କ'ଣ କହିବୁ, ମାନେ ସମୟ ଗଡ଼ି ଯାଉଥିଲା ନା, ସେଇଥିପାଇଁ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଗଲା। ଆଉ ମୁଁ ଯେତିକି କ୍ୟାପଚର୍ କରିଛି ସେତିକି ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ହଁ, ଗୋଟେ ଗୋଟେ ମାନେ ଟିଫିନରେ ମିଳିଥିଲା କେକ୍ ଆଉ ଜୁସ୍ ଆଉ ଗୋଟେ ପାଣି ବୋଟଲ, ଯେଉଁଟାକି ଆଉ ଲାଷ୍ଟରେ ଦେଖନ୍ତୁ।